ପ୍ରବଳ ବର୍ଷା ଯୋଗୁଁ ଉପରବାହାଲ ରେଙ୍ଗାଲି ରାସ୍ତା ବିଚ୍ଛିନ୍ନ, ସରଗାଡ଼ ଓ ସାନଝାଙ୍କରପାଲି ଗ୍ରାମର 15 ପରିବାର ଜଳବନ୍ଦୀ। ଶନିବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବ୍ଲକର ଉପରବାହାଲଠାରୁ ରେଙ୍ଗାଲିକୁ ଥିବା ପିଡବ୍ଲ୍ୟୁଡି ରାସ୍ତାର ଜାମଜୁରୀ ଗ୍ରାମ ନିକଟରେ ରାସ୍ତା ଉପରେ 2 ଫୁଟ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉପରବାହାଲ ରେଙ୍ଗାଲି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ରାସ୍ତାର ଉଭୟ ପଟରେ ଯାନବାହନ ଅଟକି ରହିଛି। ସେହିପରି ସରଗାଡ଼ ଗ୍ରାମର ଗୋପାଳଜୀପଡ଼ାରେ ରହୁଥିବା 12 ଜଣ ଆଦିବାସୀ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାତିରୁ ଅନେକ ଘରକୁ ବର୍ଷା ପାଣି ପ୍ରବେଶ କରିଛି। ସରଗାଡ଼ରୁ ଉପରବାହାଲ ଗ୍ରାମକୁ ଥିବା ରାସ୍ତାରେ ଆବଶ୍ୟକ ପୋଲ ନଥିବାରୁ ବର୍ଷାଜଳ ନିଷ୍କାସନ ହୋଇନପାରି ଘର ଭିତରକୁ ବନ୍ୟାପାଣି ପଶିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ସାନଝାଙ୍କରପାଲି ଗ୍ରାମର ତିନୋଟି ଘରକୁ ବନ୍ୟାଜଳ ପଶିଥିବା ବେଳେ ଦୁଇ ଜଣଙ୍କ ଘର ଭାଙ୍ଗିଥିବା ଜଣାଯାଇଛି। ଆଗକୁ ବର୍ଷା ବଢ଼ିବାର ଆଶଙ୍କା ଥିବାରୁ ବନ୍ୟା ବିପନ୍ନଙ୍କୁ ତ୍ୱରିତ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସକାଶେ ସରଗାଡ଼ ସମିତି ସଭ୍ୟ ବୀରେନ୍ଦ୍ର ସାହୁ ଦାବି କରିଛନ୍ତି। ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓ ବାହୁଡ଼ାସର।
କାଣା ହେଇଛେ ଏଇଟା ଏନ୍ତା?
ପାନ୍ ବର୍ଷା ଥି ଘରକେ ପାନ୍ ସମି ଯାଇଛେ। ରାତି 3 ବଜେ ନୁ ଛେଦେଇ ଛେଦେଇ ଅଥା ହେଇଯାଉଛୁ। ମାଟ କାଟ ଆନିକରି ବାନ୍ଧୁଛୁ। ମାଟ ହେଲେ କେନୁ ପାମୁ ବର୍ଷା ଥି ଆର୍ ଇଟ କେନୁ ପାମୁ ଯେ ବାନ୍ଧମୁ? ଆମର
ଏଇଟା ଏବେ ବାନ୍ଧିଛ? ଏଇଟା ମେଟ୍ ଦେବେ।
ବାନ୍ଧଛୁ।
ହଁ।
ଇହାଦେ ବାନ୍ଧଛୁ ଆର୍ ପାନ୍ ଛେଦଉଛେ ହେଟା।
ଜହ ପାନ୍ ଘରକେ ଢୁକଲା ବୋଲିକରି ଏଇଟା
ଆମେ କପଡ଼ା ଲତା ଖଡ଼େ ଘିଚି ନି ପାରନୁ।
କାଣା ହେଇଛେ ଏଇଟା? ଏନ୍ତା ପାନ୍ ପଶି ଆସୁଛେ?
ପୁଲି ବଡ଼ ନାଇଁ ନ, ପୁଲି ଛୋଟ ଅଛେ ରାସ୍ତା।
ପାନ୍ ବାହାରି ନି ପାରବାର ଇଆଡ଼େ।
ପାନ୍ ସିଆଡ଼େ ଘିଚି ନି ପାରବାର। ଗାଁ ସାରାର ପାନ୍ ଇଆଡ଼େ ସବୁ ଗୁଟେ ଡୁଲିତି ଅଛେ ଗାଁ ସାରା।
ସରକାରର ଆଇନ ନି ଦିଶବା? ଏ ରାସ୍ତା ରୋଡ କେନ୍ତା ବନିଛେ ଯେ, ହେ ପୁଲି କେନ୍ତା ହେଇଛେ, ବାଟଘାଟ କେନ୍ତା ହେଇଛେ ଯେ ପାନି ନି ଯାଇ ପାରୁଛେ। ଘର ସବୁ ଆଡ଼େ ଚୁଟି ଦଉଛ କାକାଟା ବନେଇ କରି। ସେଟା ସୁବିଧା କର୍ତ୍ତା କି ନି କର୍ତ୍ତା?
ପୁଲି ହଉ ବୋଲଛ, ହେ ପୁଲି ବଡ ହଉ ବୋଲଛ।
ହଁ, ପୁଲି ଗଲା ବଡ଼ ହେବା, ନି ହେଲେ କେନ ପାନି ଯିବା? ପୁଲି ବଡ଼ ନି ହେଲେ। ଏଇଟା ମୋର କୁଟୁମ ଅଛେ ଯେ କେନ କେନେ ବାହାରିବେ, କେନ କେ ଯିବେ ଆଇବେ, କେନେ ରହିବେ, କେନେ ବସବେ, କେନେ ବୁଲା କିନ୍ଦରା କରବେ ପିଲା ଛୁଆ?